Welcome to back my channel. ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚେ ହୀରାକୁଦରେ ଏବଂ ହୀରାକୁଦର ଗାନ୍ଧୀ ମିନାର। ପ୍ରଥମ ପାର୍ଟ ଟୁ ୱାନ୍ଟା ତ ଦେଖିଥିବେ ଆମର କେଉଁଠି ନା ହୀରାକୁଦ ଯେଉଁ ଯାଇଥିଲେ ନେହେରୁ ମିନାର, ଏଇଟା ହେଉଛି ଗାନ୍ଧୀ ମିନାର। ଏବଂ ଆମେ ଏଣ୍ଟ୍ରି କରିସାରିଛୁ 10 ଟଙ୍କା ଦେଇକି ଏବଂ ଆମେ ଏଇପଟେ ଯିବୁ ଏଇନା ରୋ ଉପରେ ଗୋଟେ ନୂଆ ଜିନିଷ ଦେଖିବା। ଚାଲନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ।
One, two, three. Welcome my channel Sahaspur Toka All India Vlog. ସମ୍ବଲପୁରର ବିଭିନ୍ନ ଜାଗା ଆପଣଙ୍କୁ ମୁଁ ଦେଖେଇଛି ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟଟା ବହୁତ ଭଲ ଭଲ ଜାଗା ମଧ୍ୟ ଅଛି। ଏଇ ପୋଲଟି ମୋତେ ଭଲ ଲାଗିଲା ବୋଲି ଆପଣଙ୍କୁ ଦେଖାଉଛି। ପୂର୍ବ ଭିଡ଼ିଓରେ ମଧ୍ୟ ଦେଖେଇଥିଲି ଥରେ। ଆଉ ଏ ନମସ୍କାର ଯେଉଁ ଜୁହାର ତାଙ୍କର ହେଉଛି ପାରମ୍ପରିକ ବା ସମସ୍ତଙ୍କୁ ସମ୍ମାନ ଜଣାନ୍ତି। ଏଇ ଜାଗାରୁ ହେଉଛି 12 କିଲୋମିଟର ଗାନ୍ଧୀ ମିନାର ଯେଉଁ ଉପରେ ଗଲା ଆମର ବୋର୍ଡ଼ ମରା ହେଇଛି। ଏଇ ଯେଉଁ ଛକଟା ଅଛି, ଏ ଛକ ନାଁ ମୁଁ ଜାଣିନାହିଁ, କିନ୍ତୁ ବଢ଼ିଆ ତାର ଡିଜାଇନ୍ ହେଇଛି। ଏଇଠୁ ଆପଣ ଡାହାଣକୁ ଯିବେ, ଆଉ ଅଳ୍ପ ବାଟ ରହିଲା, ଆମେ ଅଳ୍ପ ସମୟରେ ଏଠି ପହଞ୍ଚିଯିବା। ଦୂରରେ ଦେଖାଯାଉଥିବା ଯେଉଁ ବଡ଼ ବଡ଼ ପାଇପ୍ ଭଳିଆ ଉପରକୁ ଉଠିଛି, ସେଗୁଡ଼ିକ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ କହି ରଖୁଛି ଯେ ଏଇଟା ହେଉଛି ଆମର କୋଇଲା ଯେଉଁ କାରଖାନା ବା କୋଇଲା ଆସିକି ଏଠି ପହଞ୍ଚେ, ବିଭିନ୍ନ ପ୍ରକାର ତାକୁ କରାଯାଇକି ମ୍ୟାନୁଫ୍ୟାକ୍ଚରିଂ କରାଯାଇକି ବା ବିଭିନ୍ନ ପ୍ରକାର ଜିନିଷ ତା ଦେହରୁ ବାହାର କରାଯାଏ। ଏଇ ରାସ୍ତାଟା ହେଉଛି ବର୍ତ୍ତମାନ ସେଠୁ ଆସିଲା ପରେ 1 କିଲୋମିଟର। ଏଇଟା ହେଉଛି ହୀରାକୁଦ ରାସ୍ତା ଏବଂ ଆଗରେ ଗୋଟେ ଦୁର୍ଗ ଭଳିଆ ହେଇଛି। ବୋଧେ ଆଗରୁ ଏଇ ରାସ୍ତାରେ ଯାଉଥିଲେ, କିନ୍ତୁ ଏବେ କମ୍ୟୁନିକେସନ୍ ବଢ଼ା ହେଇଛି, ଗାଡ଼ି ଫାଡ଼ି ଆଗକୁ ଯାଉନଥିଲା।
ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ ହୀରାକୁଦର ଗାନ୍ଧୀ ମିନାର ଠାରେ। ତେଣୁକରି ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି ନିହାତି ଜଣାଇବେ। ଏ ରାସ୍ତା ଗୁଡ଼ିକ ଦେଖନ୍ତୁ, ଭରା ଜଙ୍ଗଲ ଏବଂ କେତେ ଉଚ୍ଚତା।
ଏତେ ସମୟ ଅପେକ୍ଷା ଆଉ ପରୀକ୍ଷା ପରେ ଆମେ ଆସି ପହଞ୍ଚିଲେ କେଉଁଠି ନା ଆମର ଡେଷ୍ଟିନେସନରେ, ଯାହାର ଜାଗାର ନାଁ ଥିଲା ଗାନ୍ଧୀ ମିନାର। ଏବଂ ବର୍ତ୍ତମାନ ଗାନ୍ଧୀ ମିନାର ସମସ୍ତ କ'ଣ କେମିତି ଗାଡ଼ି ରଖିବେ, କେମିତି କ'ଣ କରିବେ, ଟୋଟାଲ୍ ତ ମୁଁ ଏଠି ବୁଲିବି, ମୋ ସହିତ ଆପଣ ଏନ୍ଜୟ କରିବେ। ଏଇଟା ହେଉଛି ଗାନ୍ଧୀ ମିନାରର ଗେଟ୍, ଏଇଟା ହେଉଛି ପାର୍କିଂ ଏରିଆ। ଆମେ ଟିକେ ଫାଷ୍ଟ ଗଲୁ ଉପରକୁ, ଦେଖିକି ଆଇଲୁ, କିନ୍ତୁ ଆମେ ରୋପ୍ ୱେରେ ଯିବୁ ବୋଲି ସେଥିପାଇଁ ଆମେ ଉପରକୁ ବାଇକ୍ ନେଇ ଗଲୁନୁ। ରୋପ୍ରେ ଯାଉଛନ୍ତି, ରୋପ୍ରେ। ଏଇଟା ହେଉଛି ଗାନ୍ଧୀ ମିନାର ଭିତରକୁ ଯିବା ପାଇଁ ଗେଟ୍, ଏଣ୍ଟ୍ରି ଗେଟ୍, ଏବଂ ଏଠି ଟିକେଟ୍ କରିବାକୁ ପଡ଼ିବ। ଆମେ ମଧ୍ୟ ପୂର୍ବଥର ଯେଉଁ ଯାଇଥିଲେ ନେହେରୁ ମିନାର, ସେଠି ମଧ୍ୟ ଟିକେଟ୍ ହେଇଥିଲା। ପର୍ ପର୍ସନ୍ 10 ଟଙ୍କା ଲେଖା ଟିକେଟ୍ ନେଉଛନ୍ତି, ତେଣୁକରି କିଛି ଅସୁବିଧା ନାହିଁ। ଫାଷ୍ଟ ଆମେ ଟିକେଟ୍ କଲୁ, ଜଣକା 10 ଟଙ୍କା ଲେଖା ଦେଇକି। ଅନଲାଇନ୍ ଅଫଲାଇନ୍ ସମସ୍ତ ବ୍ୟବସ୍ଥା ଅଛି। ମଉସା ଆମକୁ 10 ଟଙ୍କା ଲେଖା ନେଇ ଏଣ୍ଟ୍ରି କରେଇଦେଲେ ଭିତରକୁ। ଏଇନା ବର୍ତ୍ତମାନ ଆମେ ଏଣ୍ଟ୍ରି ହେଇସାରିଲୁଣୁ, ଆଗକୁ ଯିବୁ। ଏଇଟା ହେଉଛି ତା ସାଇଡ଼୍ରେ ବାଟ ଅଛି। ଫାଷ୍ଟ ପଶିବେ ତ ଟିକେଟ୍ କରିବେ, ତାପରେ ପୁଣି ପଶିବେ ଆ ଭିତରକୁ। ଲାଇଟ୍ ସିଷ୍ଟମ୍ ବଢ଼ିଆ ହେଇଛି, ବଢ଼ିଆ ରାତିରେ ମଧ୍ୟ ବଢ଼ିଆ ଲାଗିବ। ରହିପାରିଲୁନୁ ଭାଗ୍ୟବଶତଃ, କିନ୍ତୁ ନିହାତି ଆପଣଙ୍କୁ ଏନ୍ଜୟଫୁଲ୍ ଲାଗିବ ଥରେ ଗଲେ। ଲାଇଟ୍ ରାତିରେ ବହୁତ ଭଲ ଲାଗିବ ଲାଇଟ୍ ଫାଇଟ୍ ଲାଗିଗଲା ପରେ। ଆମେ ଜାଣିପାରିଲୁନି ଯେ ଏଇପଟେ ଗୋଟେ ବାଟ ଅଛି ଯିବା ପାଇଁ ଆମର ରୋପ୍ ୱେକୁ। ଦେଖନ୍ତୁ, ଲେଖିଛି ରୋପ୍ we, କିନ୍ତୁ ଆମେ ଆଗକୁ ପଳେଇଲୁ। ଏଇପଟେ ହିଁ ବାଟ ଯିବ, ଆଗ ପଟେ କ'ଣ କାମ ଚାଲିଛି, ବାଟ ଭଲ ନାହିଁ। ବାଁ ପଟେ ଅଛି ମୟୂର, ତେଣୁକରି ମୟୂର ଦେଖିବା ପାଇଁ ହେଲେ ଆପଣ ସେଠିକି ଗୋଟିଏ ଦୁଇଟା ମୟୂର ଅଛି, ଭଲ ଲାଗିଲା ମୟୂର ଦେଖିକି। ଆଉ ପିଲାମାନେ ଏକରେ ବହୁତ ଖେଳୁଛନ୍ତି ବିଭିନ୍ନ ପ୍ରକାର। ଏଠି ତ ରୋଷେଇ ଫୋଷେଇ ବ୍ୟବସ୍ଥା କେହି କରିନାହାନ୍ତି ବା ଭୋଜି ଫୋଜି ନାହିଁ। ଆସିକି ଆପଣ ନେଇକି କିଣିକି ଆଣିକି ଖାଇପାରିବେ। ବହୁତ ବହୁତ ପିଲା ସେଠି ବିରିୟାନୀ ଫିରିୟାନୀ ଆଣିକି ଖାଉଛନ୍ତି। ଏଇଟା ଦେଖନ୍ତୁ ଆମର ମୟୂର, ମୟୂରଟି ବହୁତ ସୁନ୍ଦର ହେଇଛି। ଚାରି କହୁଥିଲେ ଯେ ଚାରି ପାଞ୍ଚଟା ମୟୂର ଅଛି, କିନ୍ତୁ ଗୋଟିଏ ମୟୂର ମୁଁ ଦେଖିଲି। ଆଉ ସେକରଟା ଆଉ ଗୋଟେ କ'ଣ ଥିଲା ମନେ ପଡ଼ୁନି, କିନ୍ତୁ ଦେଖିଲି। ଏଇଟା ହେଉଛି ମାଛ ଗୁଡ଼ିକ, ପୁରା କଲରଫୁଲ୍ ମାଛ, ପୁରା ସିଲ୍ କରିକି ରଖାହେଇଛି। ଗଛ ଗୁଡ଼ିକ ବି ଦେଖନ୍ତୁ, ପୁରା ଡିଜାଇନ୍ କରାହେଇଛି। ଏଇଠି ହେଉଛି ପକ୍ଷୀ, ବହୁତ ପ୍ରକାରିଆ ପକ୍ଷୀ ଅଛନ୍ତି। ସେ ପକ୍ଷୀ ଗୁଡ଼ିକ ତ ସମସ୍ତ ମୁଁ ଚିହ୍ନି ନାହିଁ। ଦେଖନ୍ତୁ କେତେ ପ୍ରକାରିଆ ପକ୍ଷୀ ସବୁ ସାଇଜ୍ କରି ରଖାହେଇଛି। ଏଇଟା ହେଉଛି ପିଲାମାନଙ୍କର, ଲୋକ ବି ଖେଳୁଛନ୍ତି, ବଡ଼ ବଡ଼ ଝିଅମାନେ, 15-17 ବର୍ଷ ଝିଅମାନେ ବି ଖେଳୁଛନ୍ତି। କିନ୍ତୁ ଏଇଟା ହେଉଛି ପିଲାମାନଙ୍କର ଏରିଆ, ବସିକି ରେଷ୍ଟ ନେଇପାରିବେ, ଖେଳିପାରିବେ। ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ, ଏ ରାସ୍ତାଟା ହେଉଛି କେଉଁଠିକି ନା ଆମର ରୋପ୍ ଆଡ଼କୁ। ସ୍ୱାଧୀନ ପୁରା ପେଲି ହେଇକି ଆଉଛି ଦେଖନ୍ତୁ। ଏଇଟା ଏତେ ଉନ୍ନତି ମାନର କାର୍ଯ୍ୟ ହେଇନାହିଁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର ଏବଂ ଟିକେଟ୍ କାଉଣ୍ଟରରେ ପୂର୍ବରୁ ଅନଲାଇନ୍ ହେଉନଥିଲା।
ନାଇଁ ପୁରା ପଇସା ଅନଲାଇନ୍ରେ, ଅନଲାଇନ୍ ଏବଂ ଅଫଲାଇନ୍ କ୍ୟାସ୍ ବି ଦୁଇଟା ଚାଲିବ। ଏଠି ଟିକେଟ୍ କରିପାରିବେ, କିଛି ଅସୁବିଧା ନାହିଁ। 105 ଟଙ୍କା ପର୍ ପର୍ସନ୍। ଆଉ ଯିବା ଆସିବାଟା ଆମର, ହଁ, ଯିବା ଆସିବା 105। ପୂର୍ବରୁ ଅନଲାଇନ୍ ହେଉନଥିଲା ନା, ଖାଲି ଅଫଲାଇନ୍ ହେଉଥିଲା, ମାନେ କ୍ୟାସ୍। ଟିକେଟ୍ କ'ଣ ଲେଖା ହେଇଥାଏ ଦେଖା ତ। ଟିକେଟ୍ QR କୋଡ଼୍ଟା, ଆଉ ଏଇଟା ଟିକେଟ୍ QR code 210 ନାଇଁ?
ହୀରାକୁଦ।
ରିମେନିଂ 10 ମିନିଟ୍ସ। 10 ମିନିଟ୍ସ କ'ଣ କରିବ? ମାନେ ଯାଇ ପହଞ୍ଚିବ। ତାକୁ ପଚାରେ କେତେଟା କେତେଟା କେମିତି କ'ଣ ଆସିବ କହିଲୁ। ତାକୁ ପଚାରେ, କହିବା ଯେଉଁ ଆମେ 10 ମିନିଟ୍ ଲେଖା ହେଇଛି, କ'ଣ ପଚାରେ, ନହେଲେ ଆମେ ସେଠୁ ସାଢ଼େ କାକରା ଖାଇଯିବା।
କେତେ ସମୟ ଭିତରେ ପୁଣି ରିଟର୍ନ କରିବ?
6ଟା ଭିତରେ। ପ୍ରତ୍ୟେକ ଗୋଟେ ଲୋକକୁ ନେଉଛି 105 ଲେଖା।
Up and down.
Up and down. ଏବଂ ଯଦି ଟିକେଟ୍ ଯେତେବେଳେ କରିବ, ସନ୍ଧ୍ୟା 6ଟା ସୁଦ୍ଧା ରିଟର୍ଣ୍ଣ ଆସିବ, ନହେଲେ ନାହିଁ ସେପଟେ ରହିବ, ଚାଲି ଚାଲି ଆସିବ। ତାର ଦେଖିବା ପରେ ଟିକେ ମାନେ ଲାଗିଲାଣି ଅସନା ମସନା, ମାନେ ଯେମିତି ଗାଉଁଲି ଟାଇପ୍ର ଲାଗିଲାଣି, ଯେମିତି ହାଇଜେନିକ୍ ମେଣ୍ଟେନ୍ କରାହେଉଥିଲା ପୂର୍ବରୁ, ଆଉ ଏତେ ଇଏ ନାହିଁ। ଏଇଟା ହେଉଛି ରୋପ୍ we ସେବା, ସମ୍ବଲପୁର ମହାନିଗମ ନଗର ଜବାହରଲାଲ ଉଦ୍ୟାନକୁ ଗାନ୍ଧୀ ମିନାର ପର୍ଯ୍ୟନ୍ତ ଟିକେଟ୍ ମୂଲ୍ୟ। ଏଇଟା ହେଉଛି ଯିବା ରାସ୍ତା, ଆସି ପହଞ୍ଚନି। ଏଇଟା ହେଉଛି ରୋପ୍ we. ଏଠି ଚାରିଟା ଉପରେ ଝୁଲୁଛି। ହଁ, ଚାରିଟା ନା ଦୁଇଟା? ଦୁଇଟା ଝୁଲୁଛି।
ବର୍ତ୍ତମାନ ସ୍ୱାଧୀନ ଆଗେ ଆଗେ ଚାଲିଛି, ଆଉ ଆମେ ନା ବର୍ତ୍ତମାନ ସେ ରୋପ୍ ୱେର ଯେଉଁ ଇଏରେ ବସିବୁ। ଦେଖନ୍ତୁ, ଏଇଟା ହେଉଛି ତାର ବାସ୍କ। ଏଇ ବାସ୍କ ଭିତରେ ବସିବୁ, ସିଟ୍ ଅଛି। ତେଣୁକରି ଇଏ ନେଇକି ବୁଲେଇ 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 ଆମକୁ ନେଇ ଉପରେ ଛାଡ଼ିବ ଏବଂ ପୁଣି ନେଇକି ଆସିବ। ଦେଖ, ମଉସା ଗେଟ୍ ଖୋଲିଲେ, ଆମେ ବସିବୁ। କୁଇକଲି ଛାଡ଼ିଦେବ, ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛି। ସେଠି ଜଣେ ଉପରେ ଚାଲିଛି, ଖାଲି ମେସିନ୍ ଦ୍ୱାରା ତାର ଦ୍ୱାରା ଚାଲିଛି। ଏଠି ତାର ଏମିତି ଜଏଣ୍ଟ ହେଇକି ଅଛି, ସେଠି ଏମିତି ବୁଲିକି ଆଉଛି। ସ୍ୱାଧୀନ ଭାଇ ପୁରା ଆରାମସେ ବସିଲା। ଟିକେ ଗରମ ହେଉଛି। ଟିକେଟ୍ ଆମେ ପାଇଗଲୁ। ଫାର୍ଷ୍ଟ ଟାଇମ୍ ବଢ଼ିଆ ଫିଲିଙ୍ଗସ୍ ଆସୁଛି, କିନ୍ତୁ ଟିକେ ଗରମ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ବସିବାଟା ମଧ୍ୟ ମୋର ଫାର୍ଷ୍ଟ ଟାଇମ୍, ତେଣୁକରି କହିହେବନି କେମିତି ଫିଲିଙ୍ଗସ୍ ହେଉଛି। ଟିକେ ଆଗେ ଯାଏ। ଆଉ ଡର ମଧ୍ୟ ବହୁତ ଲାଗୁଛି, ପୁରା ହଲୁଛି ଖାଲି, ଯେମିତି ପବନରେ ହଲେନି ପତ୍ର, ସେଭଳିଆ ହଲୁଛି। ମୋତେ ବହୁତ ଡର ଲାଗୁଛି ସତ କଥା।
ହଁ, ପବନ ଅଛି, ପବନ ଉପରେ ଟିକେ ଟିକେ ଫାଙ୍କ ଅଛି। ହଁ, ଟିକେ ଟିକେ ଫାଙ୍କ ଅଛି ନା ପବନ ପୁରା। ମୁଁ କେବେ ବସିନଥିଲି, ତମେ ବସିଥିଲ?
ନନ୍ଦନକାନନରେ ହେଇଛି ଏଇ ଟାଇପ୍ର।
ହଁ।
ନନ୍ଦନକାନନ।
ଭଲ ଲାଗୁଛି।
ବଟନିକାଲ ଗାର୍ଡେନରୁ ରିଟର୍ନ କଲା ବେଳକୁ ଆସିବ ନନ୍ଦନକାନନ।
105 ଟଙ୍କା ନେଉଛି, କିନ୍ତୁ ଅଧିକ ନେଉଛି ନା, 50 ଟଙ୍କା ନେବା କଥା। କ'ଣ ଖାଲି ରସିଟାରେ ଭିଡ଼ା ହେଇଛି, ବୁଲଉଛନ୍ତି ନାଇଁ ବଡ଼ ବଡ଼ କେବୁଲରେ ଆଉ କଣ।
ଏହା ଭିତରେ ଫ୍ୟାନ୍ ବ୍ୟବସ୍ଥା କିଛି ନାହିଁ। ଏବଂ ଧୀରେ ଧୀରେ ଦେଖନ୍ତୁ, ଉପରକୁ ଉଠେଇ ଉଠେଇ ଚାଲିଲା। ଆମେ ଧୀରେ ଧୀରେ ଆଗକୁ ଆଗକୁ ମାଡ଼ି ଚାଲିଲୁ। ପୁରା ସ୍ଲୋଲି ଯିବ, ଆଉ ଯେଉଁଠି ହଲିବ ତାର ଗୁଡ଼ିକ ସେଠି ଠିଆ କରିଦେଉଛି। ମଝିରେ ଦେଖେଇ ମଧ୍ୟ ତାର ଗୁଡ଼ିକ ଠିଆ କରିଦେଉଛି। ପୁରା ସିଧା ଯିବ। ଆପଣଙ୍କୁ ଯେତେବେଳେ ତଳକୁ ଅନେଇଦେବେ, ଆପଣ ଲାଗିବ ଯେମିତି ଆପଣ ଡ୍ରୋନ୍ ଭଳିଆ ଉଡ଼ୁଛନ୍ତି ଉପରେ। ଦେଖନ୍ତୁ, ଦୁଇଟା ବକେଟ୍ ଭିତରେ, ତାର ଭିତରେ ମଣିଷର ଦିମାଗ କେତେ ଯେ ମଣିଷ କ'ଣ ନାହିଁ କ'ଣ କରିଦେବ। ଦେଖ, ତଳୁ ମୁଁ ଦେଖାଉଛି, ଏ ଯେଉଁ ଗାର୍ଡ଼େନରେ ଏଇନା ବର୍ତ୍ତମାନ ଗଛ ଫଛ ଲାଗୁଛି। ଠିକ୍ ଆଉ ମାସେ 2 ମାସ ପରେ ପୁରା ପିକନିକ୍ ଟାଇମ୍ରେ ପୁରା ଭରା ହେଇଯାଇଥିବ। ଆଉ ମୁଁ ଯେତେବେଳେ ଏଇନା ବର୍ତ୍ତମାନ ଯେଉଁ ରେକର୍ଡ଼ିଂ କରୁଛି, ଏଇଟା ମୋର 4 ମାସର ପୂର୍ବର ଭିଡ଼ିଓ, କିନ୍ତୁ ମୁଁ କରିପାରିନଥିଲି, ସମୟ ପାରିନଥିଲା ବୋଲି ଏବେ ରିସେଣ୍ଟ କରୁଛି। ଆଉ ରଖିଥିଲି ଭିଡ଼ିଓଟାକୁ। ଦେଖନ୍ତୁ, ଦୁଇଟା ଗଲା ଝୁଲା ଟାଇପ୍, ମାନେ ଯେଉଁ ଆମର ବାସ୍କ, ରୋପୱେର ବାସ୍କ। ଆଗକୁ ଦେଖନ୍ତୁ, ମୁଁ କ'ଣ କ'ଣ ଦେଖାଉଛି, ଆପଣ ନିହାତି ରୁହନ୍ତୁ। ଦେଖନ୍ତୁ, ଏକ ରହୁଛି ହୀରାକୁଦ ଡ୍ୟାମ୍ର ଟୋଟାଲ୍ ଭ୍ୟୁଟା ଦେଖିପାରୁଥିବେ। ଆଉ ବାଟ ନାହିଁ, ତୁମେ ଚାହିଁଲେ ବି ବାହାରକୁ ବାହାରି ପାରିବନି।
ଭଲ ଲାଗିଲା ବସିକି। କେବେ ଏଇଭଳିଆ ନ୍ୟୁ, ମାନେ କ'ଣ କହିଲ, ନ୍ୟୁ ଏକ୍ସପେରିମେଣ୍ଟ, ମାନେ କେବେ ବସିନଥିଲୁ। ପୁରା ଯାଉଛି।
ପାର୍କଟା ଉଥରେ ଦେଖା।
ପାର୍କ ଦେଖ ତଳେ ପୁରା। ହଁ, ବଢ଼ିଆ ଲାଗୁଛି।
ଉପରୁ ପାର୍କର ଷ୍ଟ୍ରକ୍ଚରଟା ପୁରା ଦେଖା।
ହଁ।
ଯେମିତି ଆପଣଙ୍କୁ କହିଥିଲି କି ଯେ ଦେଖନ୍ତୁ ଯେମିତି ହଲୁଛି ତାରରେ, ଆଗକୁ ଦେଖେଇବି। ଦେଖନ୍ତୁ, ଏଇଟା କେମିତି ହଲୁଛି, କେତେ ଜୋର। ନିହାତି 10 foot up and down, 12 foot up and down ହେଉଛି, ତଳକୁ ଯାଉଛି, ଉପରକୁ ଯାଉଛି। ଲୋକମାନେ ତା ଦେହରେ ବସିଛନ୍ତି, କେମିତି ଲାଗୁଥିବ ଯେମିତି ଖସିକି ଗଳି ପଡ଼ିଲା ଭଳିଆ। ତେଣୁ ଫିଲିଙ୍ଗସଟା ମୋର ଯିଏ ବସିଛି ସିଏ ହିଁ ଜାଣିଛି କେମିତି ଫିଲ୍ ହୁଏ।
ତେଣୁ ଆପଣ କେବେ ନିହାତି ଥରେ ବସନ୍ତୁ, ଜାଣିପାରିବେ ଯେ ତାରକୁ ଦେଖନ୍ତୁ କେତେ ଜୋର ହଲୁଛି ତାରଟା, ବୁଝୁଛନ୍ତି? ତେଣୁକରି ଆମର ବି ହଲୁଛି, ଆମେ ଅଳ୍ପ ହଲୁଛି, କିନ୍ତୁ ସେ କଟା ଅଧିକ ହଲୁଛି।
ଫିଲିଙ୍ଗସ୍ ପୁରା ଅସମ, ପୁରା ଡର ମାରୁଛି, ମାନେ ଖାଲି ହଲୁଛି ଯେଉଁ ଝୁଲି ଯାଉଛି। ଏତେ ହାଇଟ୍ ଦେଖିଲେ, ମାଲୋ କି ହାଇଟ୍, ଦେଖିଲା ବେଳକୁ ଡର ଲାଗୁଛି। ମୋ ପଛରେ ଦେଖ କେତେ ତଳୁଆ, ଓହୋ ଦେଖ କେତେ ତଳେ, ଲୋକ ଦେଖିଲେ ଡର ମାଡୁଛି। ଏଥର ଯଦି ତମେ ଟିକେ ହଲି ହଲି ଗଲା କୋଉଠି, ଜୀବନ ପ୍ରାଣ
ପାରା ସବୁଠି ଉପରେ।
ହଁ?
ଉପରେ ଚଢିକି ପାରା ତାଙ୍କର।
ତାଙ୍କୁ କ'ଣ ଅଛି। ଆମେ ଯେଉଁ ଆସିଲେ ରୋପ୍ ୱେଟା, ଆଉ ସେଇଟା ହେଉଛି ପୁରା ସମ୍ବଲପୁର ସିଟି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଉପରେ। ତଳେ ଯେଉଁ ବସିଥିଲୁ ରୋପ୍ ୱେରେ ଆସିକି ଧୀରେ ଧୀରେ ନିହାତି 10 ମିନିଟ୍ ପାଖାପାଖି ଲାଗିଲା ଆମକୁ ଆଣିକି ଉପରେ ଛାଡ଼ିଲା। ଏବଂ ଭାଇନା ଆମର ଏଇନା ଗେଟ୍ ଖୋଲୁଛନ୍ତି, ଦେଖନ୍ତୁ ବାହାରିବୁ ଯେ ଗରମ ଭିତରେ ଆମେ ପୁରା ବାମ୍ଫ ହେଇଗଲୁଣୁ। ଏଇନା ବର୍ତ୍ତମାନ ବାହାରି ସାରିଲୁ। ଆଉ ବଡ଼ ବଡ଼ ପୁରା ଲାଗିଛି ଶଗଡ଼ ଚକ ଭଳିଆ ଚକ, ସେଇଟା ଟାଣୁଛି ୟାକୁ ଆମର ତାରଟାକୁ। ଦେଖନ୍ତୁ କେତେ ବଡ଼ ବଡ଼ ଯେଉଁ ଲାଗିଛି ଷ୍ଟେ ଆଉ ଖୁଣ୍ଟ ଗୁଡ଼ା ଲାଗିଛି, ଏଇଥିରେ ସେ ପୁରା ଚଢ଼ି ଚଢ଼ି ଆସିଲା, ଭଲ ଲାଗିଲା। ଏଇଟା ହେଉଛି ତଳର ଭ୍ୟୁଟା। ତେଣୁ ଆଗକୁ ଯିବା, ଦେଖିବା କ'ଣ ଆଉ ସବୁ। ଏଇଟା ହେଉଛି ଗାନ୍ଧୀ ମିନାର ଏବଂ ଆମେ ଗାନ୍ଧୀ ମିନାର ଏଇନା ବର୍ତ୍ତମାନ ଠିଆ ହେଇଛେ। ଦେଖନ୍ତୁ ଏଠି ଟିକେ ଭଲ ସୁବିଧା ଅଛି, ଆଉ ସେଠି ନେହେରୁ ମିନାର ଭଳିଆ ସୁବିଧା କମ୍ ଥିଲା, ଏଠି ଟିକେ ସୁବିଧା ଭଲ ଅଛି। ଆଉ କିଲାଟାକୁ ଦେଖନ୍ତୁ କେତେ ବଡ଼ ହାଇଟ୍ କିଲା। ଆମେ ବି ଉପରକୁ ଯିବା, ଉପରେ ଯାଇକି ସେଠି ଭିଡ଼ିଓ ଗୋଟେ କରିବା ନିହାତି। ଆଉ ଏଠି ଗୋଟେ ମାଇନସ୍ ପଏଣ୍ଟ ହେଉଛି ଯେ ଏଠି 5 ଟଙ୍କା ଲେଖା ନେଉଛନ୍ତି ପର୍ସନ୍ ପାଇଁ। ଏଇଟା ହେଉଛି ଆପଣଙ୍କୁ ଦେବାକୁ ପଡ଼ିବ 5 ଟଙ୍କା ଲେଖା ଉପରକୁ କିଲା ଉପରକୁ ଚଢ଼ିଲା ପାଇଁ।
ସେକରେ ଯେମିତି କିଲା ଏକରେ ସେମିତି। ଆସୁନା ନେହେରୁ ମିନାର ଗଲେ ଆପଣଙ୍କୁ ଟିକେଟ୍ ପଡ଼ିବନି, କିନ୍ତୁ ଯଦି ଗାନ୍ଧୀ ମିନାର ଆସୁଛନ୍ତି ଆପଣଙ୍କୁ 5 ଟଙ୍କା ନା ଟିକେଟ୍ ଦେବାକୁ ପଡ଼ିବ, ଏଇଟା ସୁନିଶ୍ଚିତ। ଏଇଟା ହେଉଛି ନେହେରୁ ମିନାର ଯାଇଥିଲୁ, ସେଠି ଟଙ୍କାଟିଏ ବି ଟିକେଟ୍ ନାହିଁ, କିନ୍ତୁ ଗାନ୍ଧୀ ମିନାର ଆଇଲେ ଯଦି ଆପଣ ମୋ ପଛରେ ଯେଉଁ କିଲା ଦେଖୁଛନ୍ତି ସେ କିଲା ଯଦି ଚଢ଼ିବେ ଆପଣଙ୍କୁ ତଳେ 5 ଟଙ୍କା ଦେଇକି ଆସିବାକୁ ପଡ଼ିବ। କ'ଣ ପାଇଁ ଟିକେଟ୍ ନେଉଛି ନା ଜାଣିନାହିଁ, କିନ୍ତୁ ଟିକେଟ୍ ଆପଣଙ୍କୁ ପେ କରିବାକୁ ପଡ଼ିବ। ଏଇଟା ଖାଲି ଗୋଟେ ଖାଇବା ପିଇବା ପାଇଁ ଅଛି ଏ ବ୍ୟବସ୍ଥାଟା, ଆଉ କ'ଣ 4-5 ଟଙ୍କା ଦୋକାନ ପକେଇ ଦେଇଛି, ଚଲେଇଛନ୍ତି ଆଉ ଭଲ ପଇସା ଇନକମ୍ କରିଥିବେ ନା।
ଦେଖନ୍ତୁ ଏଇଟା ହେଉଛି ଗାନ୍ଧୀ ମିନାରର ଗେଟ୍ ଏବଂ ଆମେ ଏରିଆରେ ଯେଉଁ ବହୁତ ଟିଫିନ୍ ଷ୍ଟଲ୍ ବା ଯେଉଁ କାଫେ ଅଛି ସେଠି ଲୋକମାନେ ଖାଇବା ପିଇବା କରୁଛନ୍ତି। ଏଠି ଆମେ ବରଂ ଫଟୋ ଉଠାଉଛନ୍ତି, ଆମେ ଟିକେ ଫଟୋ ଉଠେଇଲୁ। ଏଇଟା ହେଉଛି ପୁରା ୟୁନିକ୍ ଷ୍ଟାଇଲ୍, ଯେମିତି ଆମର ହୀରାକୁଦ ଡ୍ୟାମ୍ କରାହେଇଛି, ପାଣି ଯେମିତି ଗଡ଼ି ଗଡ଼ି ଆସୁଛି ପାହାଚକୁ ପାହାଚ, ସେଇଭଳିଆ ଦେଖନ୍ତୁ ଉପରେ ମିନାର ଆଉ ସେଠି ମାନେ ଡେମୋ ପାଇଁ ଦେଖାହେଇଛି, ଗେଟ୍ କରାହେଇଛି ବା ହୀରାକୁଦ ଯେମିତି ଗେଟ୍ ଫେଟ୍ ଅଛି ସେଇଭଳିଆ କରାହେଇଛି।
ପ୍ରୋଜେକ୍ଟ ମାନେ ହେଇନାହିଁ ନା, ଏଗୁଡ଼ା ସବୁ ଆଉ ମାସେ ଦେଢ଼ ମାସ ପରେ ପୁରା ରେଡ଼ି ହେଇଯିବ। ଏ ବଗିଚା ଫଗିଚା ଫୁଲ ଫୁଲ ଲାଗିକି ଯେତେବେଳେ ଠିକ୍ ନ୍ୟୁ ଇୟର୍ ବେଳକୁ ପୁରା ଓକେ, ସେତେବେଳେ ଆସିବ ପୁରା ହାଇଲାଇଟ୍ ଲୋକ ଜବର ଲୋକକୁ ପୁରା ଚାରିଆଡ଼େ ପୁରା ଲାଇଟ୍ ଫାଇଟ୍ ଆଉ ଏ ଯେଉଁ ଗାର୍ଡ଼େନ୍ ଫାର୍ଡ଼େନ୍ ପୁରା ଓକେ ହେଇଥିବ। ବର୍ଷା ଦିନ ଗଲା ଏବେ, ସେଥିପାଇଁ ପାଣି ଫାଣି ଗୁଡ଼ା ସବୁ ଛଡ଼ା ହେଇଛି।
64 ଫୁଟ ହାଇଟ୍ ଗାନ୍ଧୀ ମିନାର।
ହଁ, 64 ଫୁଟ ହାଇଟ୍ ଗାନ୍ଧୀ ମିନାର, 23 8 1980 ମସିହାରେ ଏଇଟା ହେଇଥିଲା। ଏଠି ବତକ ଫତକ ଅଛନ୍ତି। ଏଇଥିରେ ବି ଗୋଟେ ସ୍ପ୍ରେ ହେବ, ଏ ପାଣିଟା ନୁହଁ ପୁରା ଉପରକୁ ଉଠିବ ଗୁଜୁ ଗୁଜୁ ହେଇକି। ଏଇଟା ହେଉଛି ଛୋଟିଆ ଡ୍ୟାମ୍ ଦେଖା ହେଇଛି, ଦେଖନ୍ତୁ ଯେମିତି ହୀରାକୁଦ ଡ୍ୟାମ୍ର ଗେଟ୍ ଭଳିଆ ଲଗା ହେଇଛି ଏଠି। କେମିତି ସିଷ୍ଟମ୍ ସେଇଟା ଏଇଠି ଦେଖାଯାଇଛି। ଏଇଟା ହେଉଛି ମିନାର।
ବର୍ତ୍ତମାନ ଆମେ ମିନାର ବୁଲି ସାରିଲୁ, ବର୍ତ୍ତମାନ ପୁଣି ରିଟର୍ଣ୍ଣ ହେବୁ ଆମର ସେଇ ରୋପ୍ ୱେରେ। ଦେଖନ୍ତୁ କେତେ ବଡ଼ ଚକ୍ରି ଲାଗିଛି, ଦୁଇ ଜଣ ଧୀରେ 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 ଆସୁଛନ୍ତି। ତେଣୁକରି ଆମେ ସେଇଥିରେ ବସିବୁ, ଏଇନା ପୁଣି ୟୁଟର୍ନ କରିବୁ କେଉଁଠିକି ନା ତଳକୁ। ତଳେ ପୁଣି ପାର୍କ ବୁଲିବୁ, ଆମର ହୀରାକୁଦ ଡ୍ୟାମ୍ର ଯେଉଁ welcome ସେଠି ବୁଲିବୁ। ବହୁତ ବହୁତ ଭଲ ଭଲ ଜାଗା ଅଛି ସେ ଏରିଆରେ, ତାକୁ ଯାଇ ବୁଲିବୁ।
ଦେଖନ୍ତୁ କେତେ ସ୍ଲୋ ଆସୁଛି। ଯେତେବେଳେ ପାଖାପାଖି ହେଇଯାଉଛି ଏ ଦୁଇଟା ଇଏ ସେ ଯେଉଁ ବାକ୍ସ, ସେତେବେଳେ ସେ ଧୀରେ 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 ସ୍ଲୋ ହେଉଛି, କାହିଁକିନା ସ୍ପିଡ଼ ହେଲେ କାଳେ ଖସି ଖାସି ଯିବ, ବାହାରି ବୁରା ଯିବ। ପୁରା ମାନେ ମେଣ୍ଟେନ୍ କରାହେଉଛି କେମିତି କୌଣସି ଲୋକର କିଛି ପ୍ରକାର ଅସୁବିଧା ନ ହେଉ। ଦେଖନ୍ତୁ, ପୁରା ଆସୁଛି ଆରାମସେ ଆରାମସେ, ଧୀରେ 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 ଆସିବ। ଆସିଲା ପରେ ଲୋକଙ୍କୁ ଓହ୍ଲାଯିବ। ପୁଣି ଏଠି ଯେଉଁମାନେ ଯିବାକୁ ଚାହିଁବେ ତଳକୁ, ସେ ଲୋକଙ୍କୁ ବସାଯିବ। ଦେଖନ୍ତୁ କେମିତି ଆଉଛି। ଦେଖନ୍ତୁ, ଇଏ ଟିକେଟ୍ ବାଲା ଅଛି। ଇଏ ଖାଲି 2 ମିନିଟ୍ ଥରେ ଟିକେଟ୍, କିଏ ଯିବ କିଏ ଆସିବ, ଇଏ ଖାଲି ବୁଝୁଛି। ସେଠୁ ବୁଝା ହେଇକି ଆସିବ ବାହାରୁ। ଏଠି ଖୋଲା ହେବ, ଏଠି ପୁଣି ବୁଝା ହେଇଯିବ। ଦେଖ, ସେଥିରେ କେହି ନାହାନ୍ତି।
କ'ଣ ଏଇଥିରେ ଆଇଥିଲୁ, ଏଇଥିରେ ଯିବୁ। ବର୍ତ୍ତମାନ ଆମର ରୋପ୍ ପୁଣି ଆଉ ବସିଗଲୁ, ତଳକୁ ଖସିବାକୁ ଯାଉଛୁ ଏବଂ ତଳକୁ ଏ ଧୀରେ ଧୀରେ ଚାଲିଲା। ଡର ମଧ୍ୟ ମାରୁଛି, କାଠି ହେଇକି ବସେ ସ୍ୱାଧୀନ ହେଇ ବଇଛି। ଧୀରେ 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 ଧୀରେ। ହଁ, ଖସିଲା ଭଳିଆ, ଖସିଲା ଭଳିଆ।
ବେଳକୁ ଜଣା ପଡ଼େନି, ଖସିଲା ବେଳକୁ ଜଣା ପଡ଼େ।
ପୁରା ଖସିଲା ବେଳକୁ ଦେଖ ହେଇଯାଉଛି। ଓହୋ, ଝାଳ ନାଳ ଆଣ୍ଠି ହେଇକି ଦେଖ କେମିତି ଖସୁଛି ଧୀରେ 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 ଧୀରେ। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖ। ଏଇଟା ହେଉଛି ରାସ୍ତା, ଆରି ଉପରେ କାର ଫାର ସବୁ ଯାଏ ହେରି।
ଉପରକୁ ଏପଟେ ଲୋକ ଚାଲି ଚାଲି ଆସୁଛନ୍ତି।
ହୁଁ, ଏକରେ ଲୋକ ଚାଲି ଚାଲି ଆସୁଛନ୍ତି, ଏକରେ ଲୋକ ଚାଲି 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 ଲୋକ ଯାଉଛନ୍ତି ରାସ୍ତାରେ। ତ ଯୋଉ ଝୁଲୁଛି ସେ ଇଏଟା ଦେଖନ୍ତୁ।
ଜଣା ପଡୁନି, ଆମର ବି ଝୁଲୁଛି।
ହଁ।
ଆମେ ଜାଣିପାରୁନୁ କିନ୍ତୁ ଭିତରେ ଥାଇକି।
ଝୁଲୁଛି ଦେଖନ୍ତୁ କେତେ। ଆମର ବି ଝୁଲୁଛି, କିନ୍ତୁ ଆମେ ଜାଣିପାରୁନୁ, କାହିଁକିନା ଆମେ ତା ଭିତରେ ପଇଛୁ ନା। ଆମର ଚାଇଲ୍ଡ ପାର୍କର ଉପରୁ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭ୍ୟୁ ଆମର ରୋପ।
ଏବେ ହୀରାକୁଦଟା ଦେଖା।
ହୀରାକୁଦ ଦେଖିଛେ।
ଆଉ ଥରେ ଦେଖା, ଦେଖା, ଭଲ ଲାଗୁଛି ଏଇଟା।
କାହିଁ ହୀରାକୁଦ
ପାହାଡ଼ ଖାଲି ବନ୍ଧଟା।
ନାଇଁ, ଆମେ ଦୋଳି ଖେଳୁଛେ। ଦିନ ଖରାବେଳଟାରେ ଦୋଳି। ଏଇଟା ଗୋଟା ଉଠେଇ ଦେଇ ପଳେଇବା ନା। ବିଭିନ୍ନ ପ୍ରକାର ଦୋଳି ଅଛି, ଭଲ ଲାଗୁଛି ନା। ଛୋଟ ଛୁଆମାନଙ୍କ ପାଇଁ ବହୁତ ସୁବିଧା ଅଛି ଏଠି। ଗୋଟେ ବୁଢ଼ା ଖୋକଡ଼ ବସିକି ଖେଳୁଛି ଦୋଳି। ସିପାଞ୍ଜି ଏସବୁ ରାତିରେ ବଢ଼ିଆ ଲାଗିବ। ଲାଗୁଛି ସବୁ ଗଛ ଫଛ ଲାଗୁଛି ନାଇଁ।
ନମ୍ବର ଯୋଉ ବିଜୁ ପଟ୍ଟନାୟକ ପାର୍କଟା ଅଛି।
ହେଇ, କେତେ ବଡ଼ ବଡ଼ ଇଏ ଭଜନ ସନ୍ଧ୍ୟା ହେଉଛି। ନାଇଁ, ଏବେ ଫଟୋ ଉଠାଇକି ପ୍ରିଣ୍ଟ ଆଉଟ୍ ଦିଆହେଉଛି, ଯିଏ ଚାହିଁବ ଉଠେଇ ପାରିବେ ନା। ଏବେ ପାଣି ଦିଆହେଇଛି ଏବେ ନା। ବର୍ତ୍ତମାନ I love ହୀରାକୁଦ ଜବାହରଲାଲ ଉଦ୍ୟାନ। ଉପରେ ଦେଖାଯାଉଛି ରୋପ୍, ଉପରେ ଦେଖ ରୋପ୍ର ଯାଉଛି, ଯେଉଁ ଲୋକମାନେ ଯାଉଛନ୍ତି। ଆମେ ଯାଇଥିଲୁ ଯେଉଁଠିକି, ତ ଟିକେ ଜୁମ୍ କରିଦେଉଛି ଦେଖ। ବାহ, ନାହିଁ ବୋଲି ବର୍ଷା ଦିନ ହେଉଥିଲା ସେଥିପାଇଁ, କିନ୍ତୁ ଜାଗାଟା ବଢ଼ିଆ ହେଇଛି, ନାଇଁ କି? ନମସ୍କାର, ଆଜି ଶେଷ ହେଇଗଲା ଆଉ ହୀରାକୁଦ ଆମର ଗାନ୍ଧୀ ମିନାର। ଆମେ ଆସିଥିଲୁ ଗାନ୍ଧୀ ମିନାର ବୁଲିବାକୁ ଏବଂ ରୋପ୍ we, park ସବୁକିଛି ଭଲ ଭାବରେ ବୁଲିଲୁ ଏବଂ ବଢ଼ିଆ ମଜା କଲୁ। ଆଉ ଇଏ ହୀରାକୁଦର ପୁରା ଭ୍ୟୁ ଆମେ ଭଲସେ ଦେଖିଲୁ। ଯେମିତି ଯାଇଥିଲୁ ଆମର ନେହେରୁ ମିନାର, ସେଠି ଯେମିତି ଦେଖି ନ ପାରିଥିଲୁ, ଏଠି ରୋପ୍ ୱେରେ ଯେତେବେଳେ ଯିବେ ଆପଣ ବଢ଼ିଆ କିନି ଦେଖିବେ। 105 ଟଙ୍କା ନେଉଛି ରୋପ୍ ୱେର ଯେଉଁ ଯିବା ଆସିବାଟା। ଆପଣ ଯାଇକି ନିହାତି ବୁଲିକି ଆସିବେ ଏବଂ ଭଲ ଲାଗୁଛି। ଆଉ ଟିକେ ଯିଏ ଦୁର୍ବଳ ହୃଦୟ ବାଲା ତାପରେ ବସିବେନି, କାହିଁକିନା ଯେତେବେଳେ ହଲିବ ଧୀରେ ଇଏ ହେବ, ସେତେବେଳେ ଆପଣଙ୍କୁ ଲାଗିବ ଯେମିତି ଆପଣ ପବନରେ ଖେଳୁଛନ୍ତି। ତେଣୁକରି ଆଉ କିଛି ଭିତରେ ତ କିଛି ହେବନି, ଭିତରେ ଦିଆଯାଉଛି, ବାହାରୁ ଲକ୍ ଦେଇ ଦେଉଛନ୍ତି। ତେଣୁକରି ଆପଣ ବାହାରୁ କିଛି ଇଏ ହେବନି, ଖୋଲି ବି ପାରିବେନି। କିନ୍ତୁ ଏଇଟା ହେଉଛି କଥା ଯେ ଟିକେ ସାହସ ଦରକାର। ତେଣୁ ଭଲ ଲାଗିଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ମୋର ଦେଖିଥିବାରୁ ଧନ୍ୟବାଦ ଏବଂ ହୀରାକୁଦର ପାର୍ଟଟିକୁ ଆପଣଙ୍କୁ ଆଉ ଥରେ welcome କରୁଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ସବସ୍କ୍ରାଇବ୍ ମଧ୍ୟ ଟିକେ କରିବେ, ଲାଇକ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗିଲା। ଯଦି ନ ଲାଗିଲା ବି କିଛି କହିବେ, କାରଣ ଆଉ ଟିକେ ବେଟର୍ ଦେନ୍ ଭିଡ଼ିଓ ମୁଁ ନେକ୍ସଟ ଟାଇମ୍ ବନେଇ ପାରିବି। ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ମୋତେ ସମୟ ଦିଅନ୍ତୁ ଆଉ କିଛି ଦିନ ଦିଅନ୍ତୁ, ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ପୁଣି ଆଣି ଦେବି।